ଇରାନର ଚକ୍ରବ୍ୟୁହରେ ଆମେରିକା, ସୁପର ପାୱାରର ସୂର୍ଯ୍ୟାସ୍ତ, ଇରାନର ଅଭ୍ୟୁଦୟ। ବିଶ୍ୱ ରାଜନୀତିରେ ମହାନାଟକ। କିଏ ହେବ ସମୁଦ୍ରର ଅସଲ ମାଲିକ? ବର୍ଷ ବର୍ଷ ଧରି ମଧ୍ୟପ୍ରାଚ୍ୟର ଭୂ ରାଜନୀତିକୁ ନିଜ ଅଙ୍ଗୁଳି ଅଗରେ ନଚାଉଥିବା ସୁପର ପାୱାର ଆମେରିକା ଆଜି ସେହି ମାଟିରେ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଇରାନ ଯୁଦ୍ଧ ଏବେ ୱାଶିଂଟନ ପାଇଁ କୂଟନୈତିକ ଏବଂ ସାମରିକ ଫାର୍ସରେ ପରିଣତ ହୋଇଛି। ଇସ୍ରାଏଲକୁ ନିଃସର୍ତ୍ତ ସମର୍ଥନ ଦେବାକୁ ଯାଇ ଆମେରିକା ସମଗ୍ର ଆରବ ଜଗତର କ୍ରୋଧର ଶିକାର ହୋଇଛି। ଯେଉଁ ଆମେରିକା ଦିନେ ବିଶ୍ୱ ଶାନ୍ତିର ମସିହା ସାଜିଥିଲା, ସେହି ସୁପର ପାୱାର ଆଜି ଅସମାପ୍ତ ଯୁଦ୍ଧର ଚକ୍ରବ୍ୟୁହରେ ଫସିଯାଇଛି।
ଗୋଟିଏ ପଟେ ନିଜ ସାମରିକ ସମ୍ମାନ ଏବଂ ଅନ୍ୟପଟେ ବିଶ୍ୱର ଅର୍ଥନୈତିକ ପରିସ୍ଥିତି, এই ଦୁଇଟି ସାଂଘାତିକ ସିଚୁଏସନ ଭିତରେ ଫସି ରହିଥିବା ଆମେରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନର ପରିସ୍ଥିତିରେ କିପରି ଯୁଦ୍ଧ ଭିତରୁ ବାହାରିବ ଏବଂ ପୁରା ପରିସ୍ଥିତିକୁ ଶାନ୍ତ କରିବ ଆମେରିକା।
ଅନ୍ୟପଟେ ଇରାନ ନିଜକୁ ମଧ୍ୟପ୍ରାଚ୍ୟର ମହାଶକ୍ତି ଭାବେ ପ୍ରତିଷ୍ଠିତ କରାଇବାରେ ସଫଳ ହୋଇଛି। ବିନା କୌଣସି ପ୍ରତ୍ୟକ୍ଷ ସଂଘର୍ଷରେ ଇରାନ ଯେଉଁଭଳି ଆମେରିକାକୁ ଚେକ୍ ଆଣ୍ଡ ମେଟ୍ର ସ୍ଥିତିକୁ ଆଣିଛି, ତାହା ସାରା ବିଶ୍ୱକୁ ଚକିତ କରିଦେଇଛି। ଇରାନର ଏହି ଦବଦବା ପଛରେ ରହିଛି ତାର ଶାଣିତ ପ୍ରକ୍ସି ୱାର ବା ଛାୟା ଯୁଦ୍ଧ କୌଶଳ। ଲେବାନନରୁ ୟେମେନ ଏବଂ ଗାଜାରୁ ଇରାକ ପର୍ଯ୍ୟନ୍ତ ବିଛାଯାଇଥିବା ଇରାନର ପ୍ରତିରୋଧୀ ବଳୟ ପାଶ୍ଚାତ୍ୟ ଶକ୍ତିଙ୍କ ପାଇଁ ଏକ ଅସମ୍ଭବ ପାଚେରୀ ସଦୃଶ ଛିଡ଼ା ହୋଇଛି। ବିଶେଷ କରି ହରମୁଜ ପ୍ରଣାଳୀର ଚାବିକାଠିକୁ ନିଜ ହାତକୁ ନେଇ ଇରାନ ପ୍ରମାଣିତ କରିଛି ଯେ ସେ କେବଳ ଏକ ଆଞ୍ଚଳିକ ଶକ୍ତି ନୁହେଁ, ବରଂ ବିଶ୍ୱ ଅର୍ଥନୀତିର ନାଡ଼ି ନିୟନ୍ତ୍ରଣ କରିବାର କ୍ଷମତା ମଧ୍ୟ ରଖୁଛି। ଯେଉଁ ସମୟରେ ଆମେରିକା ଇରାନକୁ କୋଣଠେସା କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ତେହେରାନ କୂଟନୈତିକ ଚତୁରତା ବଳରେ ମଧ୍ୟପ୍ରାଚ୍ୟର ଭୂଗୋଳକୁ ବଦଳାଇ ଦେଇଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିପୁଳ ପରିମାଣର ଅର୍ଥ ଯେମିତି ବିନିଯୋଗ କରୁଛି ଆମେରିକା ଏବଂ ତା ସହିତ ସାମରିକ ସମ୍ବଳର ବିନିଯୋଗ କରୁଛି ଆମେରିକା, ପୁରା ପାଣି ଭଳି ଏସବୁ ଖର୍ଚ୍ଚ କରୁଛି ଆମେରିକା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଡଲାର ବିନିମୟରେ ଯେତେ ଗୁଡ଼ିଏ ଅତ୍ୟାଧୁନିକ ସାମରିକ ଜ୍ଞାନକୌଶଳର ବ୍ୟବହାର କରିଛି ଆମେରିକା କିମ୍ବା ପ୍ରତିରକ୍ଷା ପ୍ରଣାଳୀର ବ୍ୟବହାର କରିଛି ଆମେରିକା, ସେ ସବୁ ଇରାନ ସମର୍ଥିତ ସଂଗଠନର ଛୋଟ ଡ୍ରୋନ୍ ଏବଂ ଯେକୌଣସି ପ୍ରତିରକ୍ଷା ପ୍ରଣାଳୀ ଆଗରେ ଫେଲ୍ ମାରିଛି।
ଅନ୍ୟପଟେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଜିଦ୍ ଆମେରିକାର ଘରୋଇ ରାଜନୀତିକୁ ମଧ୍ୟ ଅସ୍ଥିର କରିଦେଇଛି। ଲୋହିତ ସାଗରରେ ହୁତି ବିଦ୍ରୋହୀ ଆତଙ୍କ ଖେଳାଇଥିବା ବେଳେ ହରମୁଜ ପ୍ରଣାଳୀରେ ଇରାନର ଏକଚାଟିଆ ନିୟନ୍ତ୍ରଣ ଆମେରିକାର ସାମୁଦ୍ରିକ ଶକ୍ତିକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ଯେଉଁ ଇରାନକୁ ପଛକୁ ହଟାଇବା ପାଇଁ ଆମେରିକା ବ୍ୟୂହ ରଚନା କରିଥିଲା, ସେହି ବ୍ୟୂହରେ ଆଜି ଆମେରିକା ନିଜେ ଛନ୍ଦି ହୋଇପଡ଼ିଛି। ମଧ୍ୟପ୍ରାଚ୍ୟର ସଂଘର୍ଷ କେବଳ ଏକ ସାମରିକ ଯୁଦ୍ଧ ନୁହେଁ, ବରଂ ଏହା ବିଶ୍ୱଶକ୍ତିର କେନ୍ଦ୍ର ପରିବର୍ତ୍ତନର ଏକ ସ୍ପଷ୍ଟ ସଂକେତ। ଯେଉଁ ସମୟରେ ଆମେରିକା ଯୁଦ୍ଧର ଚକ୍ରବ୍ୟୁହରେ ଫସି ନିଜର ଶକ୍ତି ହରାଉଛି, ଠିକ୍ ସେତିକି ବେଳେ ଇରାନ ନିଜକୁ ଚୀନ ଏବଂ ରୁଷିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ସହ ଯୋଡ଼ି ଏକ ନୂତନ ମେଣ୍ଟର ସ୍ତମ୍ଭ ପାଲଟିଛି। ମୋଟାମୋଟି ଭାବେ କହିଲେ, ଇରାନକୁ କୋଣଠେସା କରିବା ପାଇଁ ଆମେରିକା ପାଖରେ କୂଟନୈତିକ ବିକଳ୍ପ ଏକ ପ୍ରକାର ଶେଷ ହୋଇସାରିଛି।
ବର୍ତ୍ତମାନ ଟ୍ରମ୍ପ ଯେପରି ବ୍ଲାକମେଲ କରୁଛନ୍ତି ବା ତାଙ୍କର ଯୋଉ ଆଚରଣ ଉଚ୍ଚାରଣ ଦୁଇଟି ସମ୍ପୂର୍ଣ୍ଣ ଅଲଗା ରହୁଛି ଏବଂ ସେ ଯେପରି ବର୍ତ୍ତମାନ ସୋସିଆଲ ମିଡିଆରେ ପୋଷ୍ଟ କଲେ ଯେ ହରମୁଜ ଖୋଲିଦେଲା ଇରାନ, thank you, ମୋର କ୍ରେଡିଟ ସେଥିରେ, କିନ୍ତୁ ଦେଖାଗଲା ପ୍ରକୃତରେ ସେଥିରେ ତାଙ୍କର କ୍ରେଡିଟ ନଥିଲା।